ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ସୁଦର୍ଶନ ଦାରୁ ବ୍ରହ୍ମ ପରମ ବ୍ରହ୍ମ ଚତୁର୍ଭୁଜ ନମସ୍ତୁତେ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ତେବେ ଚାଲନ୍ତୁ, ଆଜି ଆମେ ବୈଶାଖ ମାହାତ୍ମ୍ୟର ଆରମ୍ଭ କରିବା ତ୍ରୟୋବିଂଶ ଅଧ୍ୟାୟ। ଆପଣମାନେ ଦ୍ୱାବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣି ସାରିଲେଣି। ପ୍ରତ୍ୟେକଟି ଅଧ୍ୟାୟରେ କିଛି କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। ଆପଣ ଅଧାରୁ ଜମା ବି ସ୍କିପ୍ କରିବେ ନାହିଁ, କଲେ ଜାଣିପାରିବେନି। ଆପଣ ଶୁଣି ସାରିଲା ପରେ କଥାଟିକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ବୈଶାଖ ମାସରେ ଆମେ ବହୁତ ଜିନିଷ ପାଳନ କରିବା ଉଚିତ, ଆଉ ତା ସହିତ ବୈଶାଖ ମାହାତ୍ମ୍ୟ ଶୁଣିବା କିମ୍ବା ପଢ଼ିବା ମଧ୍ୟ ଉଚିତ। ଏହା କରିବା ଦ୍ୱାରା ଆମକୁ ବୈଶାଖ ମାସର ଫଳ ମିଳିଥାଏ। ତେବେ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣ କଥାଟି ଶୁଣନ୍ତୁ। ଯଦି ଆଗରୁ କୌଣସି ଅଧ୍ୟାୟ ଯଦି ଛାଡ଼ି ଦେଇଛନ୍ତି, ତାହେଲେ ଆପଣମାନେ ଏହି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ସର୍ଚ୍ଚ କଲେ ପାଇଯିବେ। ଆହୁରି ଅଛି, ଆମର 7 ଦିନ ଆଉ ରହିଲା, 7ଟି ଅଧ୍ୟାୟ ରହିଲା। ଆପଣମାନେ ଯଦି ସାରି ନାହାନ୍ତି, କୌଣସି ଅଧ୍ୟାୟ ଶୁଣି ନାହାନ୍ତି, ତାହେଲେ ଶୁଣି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ତ୍ରୟୋବିଂଶ ଅଧ୍ୟାୟ। ପୁଣି ଧାର୍ମିକ ବିପ୍ର କହି, ଶୁଣ ତୁ ବ୍ୟାଧ ମନ ଦେଇ, ତ୍ରିବିଧ ଧର୍ମ ତୋର ଆଗେ କହିବା ଶୁଣ ତୁ ସରାଗେ। ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରି ବର୍ଣ୍ଣରେ ପ୍ରସିଦ୍ଧ। ବ୍ରହ୍ମଚାରୀ ଆବର ଗୃହୀ ଯେ ବାନପ୍ରସ୍ଥ ଭିକ୍ଷୁ କହି। ତ୍ରିଗୁଣ ଜନ୍ମ ଏହାଙ୍କର, ତ୍ରିବିଧ ହୁଏ ବ୍ୟାଧବର। ସର୍ବବର୍ଣ୍ଣରେ ବିପ୍ରଶ୍ରେଷ୍ଠ, ଚତୁର୍ବିଧ ଧର୍ମ ଗରିଷ୍ଠ। କରିବ ବ୍ରହ୍ମଚର୍ଯ୍ୟ ଧର୍ମ, ଦଣ୍ଡ ଯେ କମଣ୍ଡଳୁ କର୍ମ। ଘେନିଣ ବୁଡ଼ିବ ତୀର୍ଥରେ, ବିଷ୍ଣୁ ପୂଜନ ବ୍ରତ କରି। ସନ୍ଧ୍ୟା ତର୍ପଣ ଷଟକର୍ମ କରିବ ବୈଶ୍ୟଦେବ ଧର୍ମ। ଯେ ଅବା ଦାନ ଗ୍ରାହୀ ହେବ, ଦାନରେ ସର୍ବଦା ବଞ୍ଚିବ। ଭିକ୍ଷୁ ବୋଲିଣ ଯାହା କହି, ସର୍ବଦା ଭିକ୍ଷା ଆଚରଇ। ଏମନ୍ତେ ବିପ୍ରର ଲକ୍ଷଣ, ଏବେ ହୋ କ୍ଷତ୍ରି କଥା ଶୁଣ। ସର୍ବଦା ଧର୍ମଶାସ୍ତ୍ର କହି, ଯୁଦ୍ଧରେ ଅଗୁସାର ହୋଇ। ଯେ କ୍ଷତ୍ରୀ ଗଣ ଯଜ୍ଞ କରେ, ସେ କ୍ଷତ୍ରୀ ବସେ ବୈକୁଣ୍ଠରେ। ଶୁଣ ତୁ ବୈଶ୍ୟର ଆଚାର, ନିତ୍ୟ ହେ କରିବ ବେପାର। ଧର୍ମରେ କରିବ ଆଚାର, ବସିବ ବୈକୁଣ୍ଠପୁର। ଶୂଦ୍ର ଯେ ତୃତୀୟ ବର୍ଣ୍ଣକୁ ହୋଇଲା ସେବା କରିବାକୁ, ସେବା କରିବ ଅନୁଦିନ, ବସିବ ବୈକୁଣ୍ଠ ଭୁବନ। ଏମନ୍ତେ ଚାରି ବର୍ଣ୍ଣ ହୋଇ, ଶୁଣ ହୋ ବ୍ୟାଧ ତୋତେ କହି। ଏପରି 36 ପାଟକ ଯେ ବର୍ଣ୍ଣାଶ୍ରମ ଏକ ଏକ, ତ୍ରିଗୁଣ ମାୟାରେ ଜଡ଼ିତ, ତହୁଁ କରନ୍ତି ବାର ବ୍ରତ। କିଏ ଅବା ତପ ଆଚରନ୍ତି, କେ ନାନା ତୀର୍ଥକୁ ଗମନ୍ତି, କେହୁ କରନ୍ତି ନାନା ଦାନ, ନାମ କେ କରନ୍ତି ଭଜନ। କେ ଅବା ବୃକ୍ଷକୁ ରୋପନ୍ତି, କେ ବା କରନ୍ତି ଯଶ କୀର୍ତ୍ତି। କିପରି ଦୟା ଯେ କହନ୍ତି, କେ ବା ଉଦାସୀ ମତେ ଥାନ୍ତି। କେ ବା ଶୁଣନ୍ତି ଭାଗବତ, ନାନାଦି ପୁରାଣ ଉକତ। ଏ ସର୍ବ ରଜଗୁଣେ ଜାତ, ଏ କର୍ମେ ହୁଅଇ ଭକତ। ଏ ଧର୍ମ ସୁକୀର୍ତ୍ତି ଲଭଇ, ଅନ୍ତେ ବୈକୁଣ୍ଠପୁରେ ଯାଇ। ଧର୍ମାର୍ଥ କାମ ମୋକ୍ଷ ଫଳ, ଜୀବନେ ଲଭଇ ସକଳ। ଯେ ତମୋ ଗୁଣେ ଜାତ ହୋଇ, ନାନାଦି ଦୁଃଖ ସେ ଭୁଞ୍ଜଇ। କରଇ ଜୀବ ହତ୍ୟମାନ, ବୃକ୍ଷକୁ କରଇ ଛେଦନ। ପରକୁ ପାପ ପାଞ୍ଚୁଥାଇ, ସତ ମିଛରେ ଦିନ ନେଇ। କୂଳ ବୁଡ଼ଇ ସେ ଲୋକର, ଅନ୍ତେ ପଡ଼ଇ ସେ ନର୍କର। କୂଳ କଟ ଛାଗ ମେଷ ହୋଇ, ସଂସାରେ ଜନମ ଲଭଇ। ଜନ୍ମିଲେ ହୋଇ ଶିରଚ୍ଛେଦ, ଏକଥା ପୂର୍ବ ଶ୍ରୁତି ବୋଧ। କେବେ ହେ ମୁକତି ନ ପାଇ, ଦୁଃଖ ସଂସାରେ ଭ୍ରମୁଥାଇ। ଯେବେ ସେ ବୈଶାଖ ମାସରେ ଅଥବା କାର୍ତ୍ତିକ ମକରେ, ଦଶମୀ ଏକାଦଶୀ ତିଥି ଦ୍ୱାଦଶୀ ତିଥିରେ ମରନ୍ତି, ଅଥବା ପୁଣ୍ୟତୀର୍ଥେ ମରେ ସଂକ୍ରାନ୍ତି ପୂର୍ଣ୍ଣିମା ତିଥିରେ। ଏମନ୍ତ ଯୋଗେ ଯେବେ ମରେ, ସେ ପୁଣି ଜନ୍ମେ ଉତ୍ତମରେ। ଉତ୍ତମ କର୍ମକୁ ଆଚରେ, ବସଇ ବୈକୁଣ୍ଠର ପୁରେ। ଯେବେ କରଇ ପାପ କର୍ମ, ପୁଣି କୁକୁଟ ଛାଗ ଜନ୍ମ। ଏକଥା ବ୍ୟାଧ ହୃଦୟ ଧରି, ବୈଶାଖ ଧର୍ମକୁ ଆଚରି। ତେବେ ପାଇବୁ ସଦଗତି, ବୈକୁଣ୍ଠେ ହୋଇବ ତୋ ସ୍ଥିତି। ବ୍ୟାଧକୁ ଏ ଧର୍ମ କହନ୍ତେ, ଉତ୍ସର୍ଗ ବଟ ଅକସ୍ମାତେ। ଭାଜିଣ ପଡ଼ିଲା ଭୂମିରେ, ବାହାର ହେଲା ଅଜଗରେ। ବିପ୍ରର ଚରଣେ ପଡ଼ିଲା, ଉତ୍ତମ ସ୍ୱରୂପ ଧଇଲା। ବୋଇଲା ଶୁଣ ବିପ୍ରୋତ୍ତମ, କହିଲେ ବୈଶାଖର ଧର୍ମ। ତୁମ୍ଭର କମଣ୍ଡଳୁ ନୀର ମୋ ପରେ ସିଞ୍ଚ ବିପ୍ରବର। ଏମନ୍ତେ ଶୁଣିଲେ ବ୍ରାହ୍ମଣ, ଜଳ ସିଞ୍ଚିଲେ ତତକ୍ଷଣ। ବୋଇଲେ କି କଲୁ ତୁ ପୂର୍ବେ, ଆମ୍ଭର ଆଗେ କହ ଏବେ। ସେ ଦିବ୍ୟ ପୁରୁଷ କହଇ, ଶୁଣିମା ହେଉ ହେ ଗୋସାଇଁ। ପୂର୍ବେ ମୁଁ ପ୍ରୟାଗ କୂଳରେ ଜନ୍ମି ନଥିଲି ବିପ୍ର ଘରେ। ନାମ ମୋହର ତ୍ରିଲୋଚନ, ବେଦ ବିଦ୍ୟାରେ ପରିପୂର୍ଣ୍ଣ। ବହୁତ ପୁତ୍ର ବହୁ ବିତ୍ତ, ଧନେ ମୁଁ ହୋଇଲି ଗର୍ବିତ। ଧର୍ମ କଥାକୁ ହେଳେ ଏଡ଼ି, ପାପରେ ମୂଳ ଜଡ଼ି। ଏମନ୍ତେ ବୈଶାଖ ମାସରେ ପ୍ରୟାଗ ତୀର୍ଥେ ଆସୀନରେ, ପ୍ରଭାତ ସ୍ନାନ ସେ କରନ୍ତେ, ବୈଶାଖ ମାହାତ୍ମ୍ୟ ଶୁଣନ୍ତେ। ଯଯାତି ନାମେ ବିପ୍ରବର, ପ୍ରୟାଗ ତୀର୍ଥେ ତାଙ୍କ ଘର। ବୈଶାଖ ଧର୍ମ ପୂର୍ଣ୍ଣମୀରେ ବସିଣ କହନ୍ତି ସଭାରେ, କୌତୁକ ଦେଖିବା ଅର୍ଥରେ ପାଗ ବାନ୍ଧିଣ ମସ୍ତକରେ। ଆମିଷ ଦ୍ରବ୍ୟମାନ ଖାଇ ମୁଖେ ମୁଁ ତାମ୍ବୁଳ ଭୁଞ୍ଜଇ, ସେଠାରେ ମୁହିଁ ଯେ ବସିଲି, ବିପ୍ରଙ୍କୁ ଇଙ୍ଗିତ ଯେ କଲି। ସେ ବିପ୍ର ମହାଦୟା ପର, କୋପ ନ କଲେ ମୋହଠାର। ଏମନ୍ତ କେତେ ଦିନ ଗଲା, ତେଣୁ ମୋ କର୍ମ ବାମ ହେଲା। ବୈଶାଖ ଧର୍ମକୁ ଇଙ୍ଗିତ କଲି ସେ ବିପ୍ରଙ୍କ ଅଗ୍ରତ, ନିଷ୍ଠୁର ନିନ୍ଦା ନ ସହିଲେ, କ୍ରୋଧରେ ମୋତେ ଶାପ ଦେଲେ। ସେ ଦୋଷୁ ହେଲି ଅଜଗର, ରହିଲି ବଟର କ୍ରୋଟର। 32 ସହସ୍ର ବରଷ ବୃକ୍ଷ କ୍ରୋଟରେ କଲି ବାସ। ବୈଶାଖ ଧର୍ମ ବ୍ୟାଧ ଆଗେ ତୁମ୍ଭେ ଯେ କହିଲ ସରାଗେ, ଶୁଣି ମୁଁ ହୋଇଲି ମୁକତ, ଅଙ୍ଗରୁ ଛାଡ଼ିଲା ଦୁଷ୍କୃତ। ସର୍ପ ଶରୀର ତେଜି ମୁହିଁ ଉତ୍ତମ ଦେହ ଲଭିଲଇଁ। ଏବେ ଏମନ୍ତ ଆଜ୍ଞା କର, ଯିବି ମୁଁ ବୈକୁଣ୍ଠର ପୁର। କହିଣ କଲା ଦଣ୍ଡବତ, ସ୍ୱର୍ଗୁ ଅଲଗା ଦେବରଥ। ବସିଣ ସେ ଦିବ୍ୟ ବିମାନେ, ଚଳିଲା ବୈକୁଣ୍ଠ ଭୁବନେ। ତା ଦେଖି ହରଷ ଶବର, ବିପ୍ରଙ୍କୁ କଲା ନମସ୍କାର। ବୋଇଲା କୃତାର୍ଥ ହୋଇଲି, ତୁମ୍ଭଙ୍କୁ ସୁଯୋଗ ଭେଟିଲି। ଏ ଭବ ଜଳୁ ପାରି କର, ଏତେ କହିଣ ବ୍ୟାଧବର। ବୈଶାଖ ଧର୍ମ ବ୍ୟାଧ ଶୁଣି ତରିଲା ଭବ ତରଙ୍ଗିଣୀ। ଏ କଥା ସୁତ ଦେବ କହି, ଶୁଣ ସତ୍ରିତ ନର ସାଇ। ନାରଦ ଅମ୍ବରୀଶ ଆଗେ ଏ କଥା କହିଲେ ସରାଗେ। ବୈଶାଖ ଧର୍ମ ଏହୁ ବାଣୀ, ଗୀତରେ ରାମଦାସ ଭଣି। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ଅଜଗର ମୋକ୍ଷଣେ ନାମ ତ୍ରୟୋବିଂଶ ଅଧ୍ୟାୟ। ତେବେ ଇଏ ଥିଲା ଆଜି ଆମର ତ୍ରୟୋବିଂଶ ଅଧ୍ୟାୟ। ପ୍ରତ୍ୟେକଟି ଅଧ୍ୟାୟରେ ଆମେ ନୂଆ ନୂଆ ଗୋଟେ ଗୋଟେ କଥା ଶୁଣିବାକୁ ଆମେ ପାଉଛୁ। ଏହି ଅଧ୍ୟାୟରେ ଅଜଗର ମୋକ୍ଷ ବିଷୟରେ ଏଠି ରାମଦାସ ବର୍ଣ୍ଣନା କରିଛନ୍ତି। ଆଉ ଏ ଯେଉଁ ବ୍ୟାଧ ପଚାରୁଥିଲା ବିପ୍ରଙ୍କୁ ଯେ ବୈଶାଖ ମାହାତ୍ମ୍ୟ କ'ଣ, ବିଷ୍ଣୁ କିଏ, ଏସବୁ ସେ ଶୁଣିକିରି ଭବସାଗରରୁ ମୁକ୍ତି ପାଇଗଲା। ତେବେ ଆଜି ପାଇଁ ଏତିକି। ଆପଣମାନେ କଥାଟି ଶୁଣି ସାରିଲା ପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଭୁଙ୍କର ପ୍ରିୟ ନାମଟିଏ ଲେଖିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।